ଭାଇମାନେ, ଜୟ ଜଗନ୍ନାଥ। କେତେ ବଢିଆ ମଜା ଲାଗୁଛି ନାଇଁ? ଏଇ ଯୋଉ ସରକାର, ଭାରତ ସରକାର ହଉ କିମ୍ବା ଓଡିଶା ସରକାର ହଉ, ଯୋଉ ଯୋଉ କାମ ଯାକ ଉନ୍ନତି ଚାଲିଛି ଓଡିଶାରେ କିମ୍ବା ଭାରତରେ, ବଢିଆ ମଜା ବି ଲାଗୁଛି। ଜୋକର ମାନଙ୍କର ସରକାର ଚାଲିଛି ବର୍ତ୍ତମାନ କି ନାଇଁ? ଆମର ଏଇଠି କେହି ବେରୋଜଗାର ଗରିବ ମାନଙ୍କର କିଏ ଇସ୍ୟୁ ଉଠଉନି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ପେଟ୍ରୋଲ ଦର ବଢିଲା, 80 ଟଙ୍କା ଲିଟର ହବ, ଏଇଟା ଆମେ ଦେଖୁଛେ। ତାପରେ ଆଉ ଗୋଟେ କଥା ହେଲା, ଗ୍ୟାସ ରେଟ୍ ବଢିଲା 100 ଟଙ୍କା, ଏ ସରି, 100 ଟଙ୍କା ନାହିଁ, 94 ଟଙ୍କା, ବୁଝିଲେ କି? ଏମାନେ ସବୁ ବଡ ବଡିଆ ଲୋକମାନଙ୍କର ବଡ ବଡିଆ ଯୋଜନା, କିନ୍ତୁ ସାଧାରଣ ଜନତା ଯୋଉ ପ୍ରକାର ଜି ମରଉଛନ୍ତି କେହି ଜାଣୁନାହାନ୍ତି, କେହି ଜାଣିପାରୁନାହାନ୍ତି। କାହିଁକି ନା ଏମାନେ ହଉଛନ୍ତି, କାହିଁକି ନା ଦେଶ ଉନ୍ନତି ହଉଛି, ବିକାଶ ହଉଛି, ବୁଝିଲେ କି? ତ ଦେଶ କେମିତି ବିକାଶ ହଉଛି ଲୋକମାନେ ଜାଣିପାରୁଛନ୍ତି। ବିକାଶ ଭିତରେ ଗରିବ ଆଉ ସାଧାରଣ ଜନତା, ଯୋଉ ବେରୋଜଗାରୀ ପିଲାମାନେ ଅଛନ୍ତି ଆମ ଭଳିଆ ବସିଛନ୍ତି ଜି ମରେଇକି, ବୁଝିଲେ କି? ଜି ବୋଲେ କଣ ବୁଝିଲେ? ଜି ଅର୍ଥ କଣ? ଗଛ, ଗଛ ତଳେ ବସୁଛୁ ଆମେ, ବୁଝିଲେ କି? ଏସବୁ ଜିନିଷ ଆପଣ ମାନେ ବଢିଆ ମଜା ଲାଗୁଥିବ ଯେତେବେଳେ ଆମ ବଡ ବଡ ଲୋକ ଯାକ ଯୋଜନା ଯାକ କରୁଛନ୍ତି କି ଚାଷୀ ମଲେ ପଇସା ଡୋନେସନ ପାଇଁ ପଇସା ଦିଅ ବୋଲି କହୁଛନ୍ତି, ଚାଷୀ କାହିଁକି ମରୁଛି ଏଇ କଥାକୁ କିଏ ଜାଣୁନାହାନ୍ତି, ବୁଝିଲେ କି? ଏସବୁ ଯାଇକି ବଡ ବଡ କୋଟ ପିନ୍ଧି ପଳଉଛନ୍ତି, ଫଟୋ ଟିଭିରେ କାଢି ଦଉଛନ୍ତି କି ଆମେ ସବୁ ଅମ୍ଫାଳି ପକେଇବୁ। କେତେ ବଢିଆ ମଜା ଲାଗୁଛି ନାଇଁ ଶୁଣିବାକୁ? ଆଉ ଏଇଟା ଶୁଣିବାକୁ ପଡିବ ମଧ୍ୟ। ଦେଶ ବିକାଶ ହଉଛି, ଓଡିଶା ବିକାଶ ହଉଛି, ଓଡିଶା ବିକାଶ ପଛରେ ଲୋକ ଲାଗିଛନ୍ତି, ପୁରା ଏତେ ଏତେ ବଡ ଲୋକ ଯାକ ଲାଗିଛନ୍ତି ନାଇଁ କି? ଆର ସମସ୍ୟାର ସମାଧାନ ଏମାନେ ହିଁ କରିବେ। ଆଉ ଆପଣ ଆମ ମାନେ ସବୁ ବସିକି ଗଛ ମାରିକି ବସିବା, ଗଛ ତଳେ ବସୁଥିବା, ବୁଝିଲେ କି? ଜିନ୍ଦାବାଦ ଜିନ୍ଦାବାଦ କରିବା। ଆଉ ସବୁ ପ୍ରକାର ଧନ ଯୋଉ ପ୍ରକାର ଆସୁଛି ସବୁ ପ୍ରକାର ଆମେ welcome କରିବା। ଦେଖ, ଚୁପ୍ କରି ଦେଖ, ଆଗକୁ ବଢୁନ, ଧୀର ରହିବା ଦରକାର, ସବୁବେଳେ ଦେଖ। ଆଉ ଗୋଟେ କଥା ଆଜି ଶୁଣିଥିଲି, ଆସୁଛନ୍ତି ସିଲ୍କ ଡେଭଲପମେଣ୍ଟ ମାନେ ସ୍କିଲ୍ ଡେଭଲପମେଣ୍ଟ ଆମର ଓଡିଶାରେ ସବୁ ଭାବେ, ଓଡିଶାର ପିଲା ଯିବେ ବାହାରକୁ କାମ କଲେ ଗୌରବ ଅର୍ଜିବେ, କିନ୍ତୁ ଚାଇନା ସାମଗ୍ରୀ ଆମେ କିଣିବା। ଆମର ଏଇଠି ଏତେ ଯୋଜନା ଥାଇକି ଏଇଠି କିଛି ହେଇପାରିବନି, କିନ୍ତୁ ଆମ ପିଲାମାନେ ଯାଇକି ବାହାରେ ମରେଇବେ, ଯାଇକି କାମ କରିବେ, ସବୁ ପ୍ରକାର ଜି ମରେଇକି ଆସିବେ। ତାପରେ ଯାଇକି କିଏ ଭିଡିଓ ସୋସିଆଲ ମିଡିଆରେ ପଠେଇବ କି ଭାଇ ମତେ ଏଇଠୁ ଅତି ଶୀଘ୍ର ନିଅ, ଆଉ ଆମ ଦେଶର ସରକାର ଆମକୁ ଦରକାର ପବ୍ଲିସିଟି। ତ ଏ ପ୍ରକାର କୋଉ ପ୍ରକାର ଚାଲିଛି ଆପଣ ମାନଙ୍କର, ଆମ ମାନଙ୍କର ସରକାର, ଆମ ମାନଙ୍କର ଶାସନ, ମାନିବାକୁ ପଡିବ। କଥାଟା ଶୁଣିବାକୁ ଟିକେ ଶୁଣିଲା ଲାଗୁଥିବ, ଆଉ ଶୁଣିଲା ଲାଗିବାକୁ ପଡିବ। ସାଧାରଣ ଜନତା ଶୁଣିବନି, ସାଧାରଣ ଜନତାଙ୍କ ସ୍ୱର ଏଇଟା। କିନ୍ତୁ ଭକ୍ତ ଯାକ ଯୋଉ ଅଛନ୍ତି ଦଳ ଦୋକାନର ଜୋକର ମାନଙ୍କର ଭଗବାନ, ଜୋକର ମାନେ ଭଗବାନ ହେଇଛନ୍ତି, ଜୋକର ମାନେ ହଉଛି ଭଗବାନ, ଭଗବାନଙ୍କର ଭକ୍ତ ଜୋକର ଭକ୍ତ, ଅନ୍ଧ ଜୋକର ଭକ୍ତ, ସେମାନଙ୍କୁ ବଡ ଶୁଣିଲା ଲାଗୁଥିବ ଶୁଣିବାକୁ ଆମ କଥାବାର୍ତ୍ତା। ସେଥିପାଇଁ ଏମାନେ ସବୁ ଜି ଯୋଉ ବାଜୁଛି, ବୁଝିଲେ କି, ଆମର ଆଇଡିକୁ ହ୍ୟାକ୍ କରନ୍ତି, ବଡ କଷ୍ଟ ଲାଗୁଛି ଶୁଣିବାକୁ। ସତ କଥା, ନିରାଟ ସତ କଥା କହିଲେ ଶୁଣିବାକୁ କଷ୍ଟ ଲାଗିବ। ଆଉ ନିରାଟ ସତ କଥା ଯେତେବେଳେ ହବାକୁ ଯାଉଛି, କିଛି କାମ ଆମେ କରିବାକୁ ଯାଉଛୁ, ସେତେବେଳକୁ କଣ ହବ ଏମାନଙ୍କ ପରିସ୍ଥିତି ମୁଁ ଭାବୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।